ଚଳନ୍ତା କାର୍‌ରେ ଯୁବତୀଙ୍କୁ ଦୁଷ୍କର୍ମ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ତନାଘନା ଚଳାଇଛନ୍ତି। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ କାର୍ ଜବତ ହୋଇଛି। ଏଥିସହିତ ଥାନା ଏବଂ କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ସେହିପରି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଖଣ୍ଡଗିରି ଥାନାକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। କମିଶନ ଅଧ୍ୟକ୍ଷା କହିଛନ୍ତି, ପୀଡ଼ିତା ବହୁତ ଚାପରେ ଅଛନ୍ତି, ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଡିସିପି କହିଛନ୍ତି, ମେଡିକାଲ ରିପୋର୍ଟ ଏବଂ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ। ସେପଟେ ଯୁବତୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତଙ୍କ ପରିବାର। ଘଟଣା ଅନୁଯାୟୀ ଖୋର୍ଦ୍ଧା ପିଏନ୍ କଲେଜ ରାସ୍ତା କଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଯୁବତୀ ଜଣଙ୍କ ଘର ଭଡ଼ା କରି ଖୋର୍ଦ୍ଧାରେ ନିଜ ପରିବାର ସହିତ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଆସିଥିଲେ। ଫେରିବା ବେଳେ ସନ୍ଧ୍ୟାରେ ଖଣ୍ଡଗିରି ଛକଠାରେ ଅପେକ୍ଷାରେ ଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାରକୁ ଲିଫ୍ଟ ମାଗିଥିଲେ ଆଉ ବସିଥିଲେ। ତେବେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇ ଯାଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି।
ଆଜ୍ଞା, ମୋ ଝିଅ, ମୋ ପୁଅ ପୁରା ନିର୍ଦ୍ଦୋଷ। ମୋ ପୁଅର ସେଭଳିଆ କେବେ ତାର ନାହିଁ। ମୋ 32 ବର୍ଷର ମୋ ପୁଅଟା, ତା ବାପା ମୁଁ ଜାଣିନି ମୋ ପୁଅର ନେଚର କ'ଣ। ଏଗୁଡ଼ା ଜାଣି ଶୁଣିକି ଗୋଟେ ଆକ୍ରୋଶମୂଳକ ଫସିଆ ଯାଇଛି ମୋ ପୁଅକୁ।
କିନ୍ତୁ ସେମିତି କିଛି ହେଇନି, ଏଗୁଡ଼ା ସବୁ ମିଛ କଥା। ଏଇଟା ସବୁ ମାନେ ପ୍ରି ପ୍ଲାନିଂ କରାହେଇଛି ତାଙ୍କୁ, ମାନେ ଏଥିରେ ତାଙ୍କୁ ଏତେ ଷଡ଼ଯନ୍ତ୍ର କରାହେଇଛି, ତାଙ୍କୁ ଫସା ହେଇଛି ୟାକୁ।
ଗୋଟେ ସମ୍ବେଦନଶୀଳ ଘଟଣା। ଯିଏ ଏ ଘଟଣା ଘଟେଇଛି ବା ଆକ୍ୟୁଜ୍, ସେ ଏବେ ଆରେଷ୍ଟ ହେଇସାରିଛି। ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଖୋର୍ଦ୍ଧା ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ମେଡ଼ିକାଲରେ ପୁଲିସ ପହଞ୍ଚିକି ତାଙ୍କ ବୟାନ ରେକର୍ଡ଼ କରିଥିଲେ ଏବଂ ସେଠି ଜିରୋ ଏଫଆଇଆର୍ ହେଲା ପରେ ଖଣ୍ଡଗିରିରେ ଯେହେତୁ ସେ ଆଲେଜ୍ କରିଥିଲେ ଯେ ଇନସିଡେଣ୍ଟଟା ଖଣ୍ଡଗିରିରୁ ହେଇଥିଲା ବୋଲି, ତେଣୁ ସେଇ ବେସିସ୍ରେ ସେମାନେ ଖଣ୍ଡଗିରି ଥାନାକୁ କେସ୍ଟି ଟ୍ରାନ୍ସଫର୍ କରିଥିଲେ।